ହୋହଲ୍ଲା ପାତି ତୁଣ୍ଡରେ ରହିଲା ବୈଠକ। ରାଜନୀତିର ପ୍ରିୟା ପ୍ରୀତିରେ ଛନ୍ଦି ହୋଇଗଲା ଜୟପୁରର ବିକାଶ। 2019 ନିର୍ବାଚନକୁ ନଜରରେ ରଖି ଏବେ ବିକାଶ ଚିନ୍ତା କରିଛି ପୌର ପରିଷଦ। ଏତେ ଚିନ୍ତା ଯେ ଗୋଟିଏ ରାସ୍ତା ପାଇଁ ଦୁଇଥର ଟେଣ୍ଡର କରାଯାଇଛି। ଦୁଇ ଭାଗ ହୋଇଯାଇଛନ୍ତି କାଉନସିଲର।
ଅଳିଆ ଆବର୍ଜନାରେ ଭର୍ତ୍ତି କୋରାପୁଟ ଜୟପୁର ସହର। କେବଳ ସ୍ୱଚ୍ଛତା ନୁହେଁ, ସହରରେ ପିଇବା ପାଣିର ବି ଘୋର ସମସ୍ୟା ରହିଛି। ସେପଟେ ସହରର ବିକାଶ ନାମରେ ଅର୍ଥକୁ ଲୁଟୁଛନ୍ତି ଲୋକପ୍ରତିନିଧି। 28ଟି ୱାର୍ଡ ବିଶିଷ୍ଟ ଜୟପୁର ପୌର ପରିଷଦରେ 2015-16ରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ସେମିତି ଏକ ଅଭିଯୋଗ ଆସିଛି। ବିକାଶ ନାଁରେ ଗୋଟିଏ ରାସ୍ତାକୁ ଦୁଇଥର ଟେଣ୍ଡର କରି ଅର୍ଥ ହରିଲୁଟ୍ କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପୌର ପରିଷଦର ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିବାରୁ ପୌର ପରିଷଦର ବୈଠକରେ ହୋହଲ୍ଲା ହୋଇଥିଲା।
କାଉନସିଲ ମିଟିଂର ଯେଉଁ ନିୟମ ଅଛି, ମ୍ୟୁନିସିପାଲିଟି ଆକ୍ଟରେ ଯେଉଁ ନିୟମ ଅଛି, ସେ ନିୟମଠୁ ଏମାନେ ବାହାରକୁ ଯାଉଛନ୍ତି ଏବଂ ବିଲକୁଲ ନିୟମ ମାନୁନାହାନ୍ତି। କାଉନସିଲ ମିଟିଂ ଅଛି, ଗୋଟେ ଚିଠି ପଠାଇଦେଲେ। ଆଜି ବଜେଟ୍ ମିଟିଂ ଅଛି, ବଜେଟ୍ ବାବଦରେ ଆମକୁ ଆଗରୁ କୌଣସି ପ୍ରକାର କାଗଜପତ୍ର ଦେଲେ ନାହିଁ। ଆଜି ଆମେ ଯେତେବେଳେ ସଭାରେ ଆସିଲୁ, ଏଠୁ ଯାହା ପାଇଲୁ, ଆମେ ଯାହା ଡକୁମେଣ୍ଟ ଡିଟେଲ୍ସ ପାଇଲୁ, ତାହେଲେ ଦେଖିଲୁ ଆମ ୱାର୍ଡ଼ମାନଙ୍କର ଗୋଟେ ବି କାମ ନାହିଁ।
ଜୟପୁର ପୌରପାଳିକା ଦୁର୍ନୀତିର ଗନ୍ତାଘର ପାଲଟିଛି। କେବଳ ଯେ ଦୁର୍ନୀତିର ଗନ୍ତାଘର ନାହିଁ, ଏଟାକୁ ଭିଜିଲାନ୍ସ ଉପରେ ଚଢ଼ାଉ କରି 95 ଫାଇଲ ବି ଜବତ କରିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ଶାସକ ଦଳର ପ୍ରଭାବରେ ଏଭଳି ଦୁର୍ନୀତି କରିଛି।
ଗୋଟିଏ ରାସ୍ତା ପାଇଁ ଦୁଇଥର ଟେଣ୍ଡର କରାଯିବା ପ୍ରସଙ୍ଗରେ ହୋଇଥିବା ବୈଠକରେ ଏହାକୁ ବିରୋଧ କରି ଜୟପୁର ବିଧାୟକ ସ୍ୱର ଉତ୍ତୋଳନ କରିଥିଲେ। ତାରାପ୍ରସାଦଙ୍କ ମତକୁ କିଛି ବିଜେଡି କାଉନସିଲର ସମର୍ଥନ କରିଥିବା ବେଳେ ଅଧିକାଂଶ ବିଜେଡି କାଉନସିଲର ବିରୋଧ କରିଥିଲେ। ଫଳରେ ବୈଠକ ଅଧାରୁ ବନ୍ଦ କରାଯାଇଥିଲା।
ଟେଣ୍ଡର କାଲିକି ଓପନ କରାହେବ, ସେଇଟା କେବଳ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ମାନେ ହିଁ ଟେଣ୍ଡର ପକେଇବେ କୁହାଯାଇଛି। ଏଇଟା ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ସବୁ କଣ୍ଟ୍ରାକ୍ଟର ସେଇଠି ଟେଣ୍ଡର ପାର୍ଟିସିପେଟ୍ କରିପାରିବେ। ସରକାରଙ୍କ ନିର୍ଦ୍ଦେଶକୁ ବି ଚେୟାରମ୍ୟାନ, ଏକ୍ଜିକ୍ୟୁଟିଭ ଅଫିସର ସେମାନେ ବି ମାନୁନାହାନ୍ତି ଏବଂ ଏତେ ଦୁର୍ନୀତି ହେଉଛି ତାର ଶେଷ ସୀମାରେ। ଖାଲି ମନ ତାଙ୍କର ଅଧିକ କାଉନସିଲର ଅଛନ୍ତି ବୋଲିକିରି ମନ ଇଚ୍ଛା ଚଲେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଦୁର୍ନୀତି କଥା ଯେଉଁ ଉଠାଉଛି। ଟଙ୍କା ପ୍ରଚୁର ଅଛି। ଅକ୍ଟୋବର ମାସଠୁ ଟେଣ୍ଡର ବାରମ୍ବାର ଡକା ହେଇଛି ଚାରିଥର, କିନ୍ତୁ ଠିକାଦାରଙ୍କର ଅସହଯୋଗ, ସେମାନେ ପାର୍ଟିସିପେଟ୍ କଲେନି କାମରେ, ସେଇଥିଲାଗି କାର୍ଯ୍ୟ ହେଇପାରିଲାନି। ସେ ଯାହା ନା କାହିଁକି ବର୍ତ୍ତମାନ ଟେଣ୍ଡର ହେଇଛି। ଏଇ ମାସେ ଭିତରେ ଦୁଇଥର 6 କୋଟି ଟଙ୍କାର ଟେଣ୍ଡର ହେଇଛି। ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଜୟପୁର ପୌର ପରିଷଦର 95ଟି ଫାଇଲକୁ ଦୁର୍ନୀତି ଅଭିଯୋଗରେ ତଦନ୍ତ ପାଇଁ ଭିଜିଲାନ୍ସ ଆଣିଛି। ଅତିଶୀଘ୍ର ତଦନ୍ତ ସରିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। ପୌର ପରିଷଦରେ ହୋଇଥିବା ଭୁଲକୁ ସୁଧାରି ଦିଆଯାଇଛି ବୋଲି ପୌର ପରିଷଦର ଭାଇସ୍ ଚେୟାରମ୍ୟାନ କହିଛନ୍ତି।
ଭିଜିଲାନ୍ସ ଇନକ୍ୱାରି ଆରମ୍ଭ ହେଇଛି। ସେଟା 95 ଫାଇଲ୍ସ ଆସିଛି, ବିଭିନ୍ନ development work, irregularity in allotment of shops ଆଉ କଲ୍ୟାଣ ମଣ୍ଡପ, ଏମିତି ସବୁ କେତେ ଅଛି। ଇନକ୍ୱାରି ଗୋଟେ ଅଛି, ସେଟା ଆମର ଜଣେ ସିନିୟର ଡିଏସ୍ପି ଇନକ୍ୱାରି କରୁଛନ୍ତି। ତାକୁ ମୁଁ ସ୍କ୍ରୁଟିନାଇଜ କରିଛି। ଏଟା recently it will be finalized.
ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହିତ ରମେଶ ସାହୁ, କନକ ନ୍ୟୁଜ୍।